ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଉ, ମୁଁ ପ୍ରବୀଣ ଦାସ ଆଉ ଖୁସିରେ ଅଛି। ଆଉ ଆଜି ଥମ୍ବନେଲ୍ ଦେଇ ଆପଣମାନେ ଜାଣିପାରୁଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ କାଲି ଏଇ ବିଲଟା ମାନେ ଧାନ ଲଗା ହେଇଥିଲା ଆଉ ପାଣି ହେଲା ନାହିଁ, ଯେହେତୁ ମାନେ ସେଇଟା ଟିକେ ହଳ କରାହେଇଥିଲା ଆଉ ତାକୁ ଛାଡ଼ି ଦିଆହେଇଥିଲା। ତ ଆଜି ବି ହଳ ନେଇକି ପଳେଇ ଆସିଛି। ଏବେ ମୁଁ ହଳ କରିବି। ତ ଚାଲ ଆମେ ଯୋଡ଼ି ସାରୁ, ତାପରେ ହଳ କରୁଛୁ। ଆଜି ଏଇଟା କରିବୁ। ଆଉ ଲାଇନ୍ ବି ନାହିଁ, ଦେଖିବା କ'ଣ ହେଉଛି, ଡିମ୍ ଅଛି। ତ ଚାଲ ଆମେ ହଳଟା କରିସାରୁ। ହେଉଛି ବାଡ଼ି। ତ ଚାଲ। ଫାଇନାଲି ଏବେ ଦୀର୍ଘ 24 ଘଣ୍ଟା ପରେ ଟିକେ ରେଷ୍ଟ ନିଆଯାଉଛି। ଆଉ ଦେଖିପାରୁଥିବେ, ଏତିକି କିଛି ମୁଁ ଧରିଛି, ସକାଳୁ କରୁଛି। ଏବେ ଟାଇମ୍ ହେଇଛି 7ଟା। ତ ଚାଲ କଣ୍ଟିନ୍ୟୁ କରିବା। ତ ଫାଇନାଲି ସେଇଟା ସରିଗଲା। ଆଉ ଏଇଟା ମୁଁ ଅଧା କରୁଥିଲି ଆଉ ପାଣି ଚାଲିଛି ଆଉ ଜଏନ୍ କରୁଛନ୍ତି। ତ ମୋର ଟିକେ ରେଷ୍ଟ ହେଇଗଲା, ମାନେ ମୁଁ ଟିକେ ରେଷ୍ଟ ନେବି। ତ ଏଇଟା ତଳା ଲଗା ହେଇଛି, ଦେଖିପାରୁଥିବ। ହଁ, କୋଦାଳଟା ଏଟା ପରା। ତ ଫାଇନାଲି ପାଣି ଚାଲିଛି, ଏବେ ଜୋଇଁ ସାହାଯ୍ୟ କରିଦେଉଛନ୍ତି, ସେଇଟା ବୋଉ। ତ ମୋର ଏବେ ଟିକେ ରେଷ୍ଟ ହେବ। ତ ଚାଲ ରେଷ୍ଟ କରେ, ତାପରେ ଆଉ ମନ୍ଦିର ବି ଯିବାର ଅଛି। ତ ଥମ୍ବନେଲ୍ ଦେଖି ତ ମୁଁ ଜାଣିପାରୁଥିବେ। ତ ମୁଁ ରେଷ୍ଟ ନେବି କହୁଥିଲି, ବୋଉ ମୋତେ କହିଲା ତଳା କାଟିବା ପାଇଁ। ତ ମୁଁ ତଳା କାଟିଦେଉଛି। କତି ବେଜତ କଥା ଅଛି, ସରି। ତ କତି କାଟିଦେବି। ତ ଚାଲ କତି କାଟିବି। ତ ଏବେ ମୁଁ ଯାଉଛି ମନ୍ଦିର ଯିବି। ତ ଏଠି ଜୋଇଁ ଆଉ ବୋଉ କରୁଛନ୍ତି କାମ। ତ ମୁଁ ଯାଇକି ମନ୍ଦିରରୁ ଆସିବି। ଆଜି ତ ସୋମବାର, ତ ଗଲା ସୋମବାର ବି ଯାଇଥିଲି। ତ ଚାଲ ଗାଧେଇକି ବାହାରିବା, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଗାଡ଼ି ବାହାରିଗଲା। ତ ଚାଲ ଯିବା ମନ୍ଦିର। ମୋ ସହିତ ଚିନୁ ଯାଉଛି। ତ ଚାଲ ମନ୍ଦିର ଡାଇରେକ୍ଟ ପହଞ୍ଚିକି ଦେଖାଉଛି। ତ ଫାଇନାଲି ମନ୍ଦିର ପହଞ୍ଚିଗଲୁ ଆଉ ଚିନୁ ଆଗେ ଚାଲିଛି। ତ ଚାଲ। ଫାଇନାଲି ପୂଜା ସରିଗଲା, ତ ଆମେ ମନ୍ଦିରରୁ ବାହାରିଗଲୁ। ଆଉ ଏଇଟା ଆମର ଚିନୁ। ଆ ଚିନୁ, ଶୀଘ୍ର ଶୀଘ୍ର, ମୁଁ ଛାଡ଼ିକି ନହେଲେ ପଳେଇବି। ଗଲା ସୋମବାର ଆସିଥିଲୁ ନା ମନ୍ଦିର? ଏଇ ମନ୍ଦିର ଆସିଥିଲୁ ନା? ତ ଗାଡ଼ି ସେଇଠି ରହିଲା। ତ ଚାଲ ଘରକୁ ପହଞ୍ଚି ସାରିକି ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଚାଲ ଏବେ ବାଡ଼ିକୁ ଯିବା। ତ ଡ୍ରେସ୍ ଚେଞ୍ଜ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଦେଖିଥିବ ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ସେଇ ଡ୍ରେସ୍ଟା। ତ ଚାଲ ଏଟା ନେଇକି ଯିବା। ତଳା ଉଠେଇବେ ନା କ'ଣ, ବୋଉମାନେ ତଳା ଉଠଉଛନ୍ତି, ଏଇଠି ଦେଖିପାରୁଥିବ। ସେଟା ପୁରା ଉଠେଇବ ନା? ଫାଇନାଲି ଏଇଟା କାଦ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବ। ସେଇଠି ଜୋଇଁ ଏବେ ହଳ କରୁଛନ୍ତି ସେଇଟା। ତ ଏଇଟା ମୁଁ ଟିକେ ଧରିଥିଲି, ତାପରେ ଆସିଲା ବେଳେ ଏଇଟା କାଦ କରାହେଲା। ଆଉ ଏଇଟା ତ ଲଗା ହେଇଛି, ଆପଣ ଜାଣିଛୁ। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ ରୁହ। କାହା ପାଇଁ ପାଣି ନେଇ ଦେଉଛୁ?
ବାପା ପାଇଁ।
ହଁ, ଯା। ମୁଁ କ'ଣ କରିବି ଲୋ ବୋଉ? କୋଉ ଘଣ୍ଟା? ଏଇ ପାଖଟା କ'ଣଟା? ଆସୁ ଆସୁ କାମ, ମନ୍ଦିରରୁ ଆସୁ ଆସୁ କାମ। ହେଁ। ଲାଇକ୍ କର, ସେୟାର କର କହିଦେ।
ଲାଇକ୍ କର, ସେୟାର କର।
ଜୋର ସେ।
ଲାଇକ୍ କର, ସେୟାର କର।
ତ ଫାଇନାଲି ଏବେ ତଳା ଲଗାଯିବ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ତଳା ଲଗା ସରିଗଲା ଆଉ ସେଇଟା ତା ଆଗରୁ ଲଗା ହେଇଥିଲା। ଆଉ ଏଇଟା କାଦ କରାହେଉଛି, କିନ୍ତୁ ପାଣି ନାହିଁ, ଲାଇନ୍ଟା ବହୁତ କଟି ଯାଉଛି, ମାନେ ଲାଇନ୍ଟା ବହୁତ ଥର ଯିବା ଆସିବା କଲାନି। ଆଜି ଠିକ୍ରେ ଲାଇନ୍ଟା ବି ରହୁନାହିଁ। କାଲି ମାନେ ସକାଳୁ ତ 12ଟା, 1, 3ଟା ପାଖାପାଖି ବାଜିଲାଣି, କିନ୍ତୁ ମାତ୍ର 3 ଘଣ୍ଟା ୟା 4 ଘଣ୍ଟା ପାଖାପାଖି ମେସିନ୍ ଚାଲିଛି। ଆଉ ଛୋଟ ପମ୍ପଟା ବି ତ ସେଥିପାଇଁ ପାଣି ବେଶୀ ଶୀଘ୍ର ଆସିପାରୁନି। ଲାଇନ୍ଟା ବି ଯିବା ଆସିବା ବହୁତ ଥର ଆଜି କଲାନି, କ'ଣ ହେଇଛି କେଜାଣି। ତ ସେଥିପାଇଁ ଆଜି ବି ଗୋଟେ ହିଁ ବିଲ ହେଲା। ମାନେ ଡାଇରେକ୍ଟ ଦେଖୁଥିବ ଏମିତି ଅଛି, ହଳ କରାଯାଉଛି, ମାନେ ପାଣି ଦେଇକି କାଦ କରାଯାଉଛି, ପୁଣି ତଳା ଲଗାଯାଉଛି। ମାନେ ଭାବ କେତେ ମେହନତ। ମାନେ ଆଗରୁ ଧରା ହେଇନଥିଲା ହଳ, ଧରା ହେଇଥିଲେ ସାଇଜ୍ ଭଲ ହେଇଥାନ୍ତା। ତ ଆମେ ଭାବିଲୁ ଟ୍ରାକ୍ଟର ତ ଡାଇରେକ୍ଟ କରିଦେବା ଆଉ ତ ଏମିତି ହେବ ବୋଲି ଆମେ ଜାଣିନଥିଲୁ। ତ ସେଇଟା ହିଁ କାଲି ବି ଗୋଟେ ଟିକେ ସବୁଠୁ ବଡ଼ଟା କାଲି ହିଁ କରାଗଲା, ତାଠୁ ଟିକେ ଛୋଟଟା ଆଜି କରାଗଲା। ଏଇଟା ଯେଉଁଟା ଦେଖିପାରୁଥିବ, ଏଇଟା ତ କାଦ କରାହେଇଛି ଆଉ ପାଣି ନାହିଁ, ମାନେ ପୁରା କାଦ ହେଇନି, ଟିକେ ସେଇଭଳିଆ ପାଣି ଭଲସେ ହେଇପାରିଲାନି, ତ ସେଥିପାଇଁ ଛାଡ଼ିଦେଲେ। ଟାଇମ୍ ଅଲରେଡ଼ି 3ଟା ପାଖାପାଖି ହେଇଗଲା, ତ ସେଥିପାଇଁ ଖାଇ ବି ନଥିଲେ। ତ ବୋଉ ଆଉ ଝିଅ ତ ପଳେଇଲେ, ଆଉ ଜୁଇଁ ବି ମାନେ କେତେ ବିନା ପାଣିରେ ଭାଇ ହଳ ବି ଧରି ହେବନି ଭଲସେ। ମାନେ ମୁଁ ବି ଧରୁଥିଲି ଭଲସେ, ତା ଯେଉଁ ନଙ୍ଗଳଟା ବି ଯାଉନଥିଲା। ତ ସେଇଟା ହିଁ। ତ ଆଉ ଗୋଟେ ଭିଡ଼ିଓ ଦେଖା ହେବା, ସେଥିପାଇଁ ଜୟ ଜଗନ୍ନାଥ। ତ ମାନେ ଆପଣମାନେ ଭାବିବେ ଏଇଟା ଭିଡ଼ିଓଟା କ'ଣ ପାଇଁ କଲା, କାଲି ତ ତଳା ଲଗେଇଲା, କିନ୍ତୁ ଏ ଭିଡ଼ିଓଟା କ'ଣ ପାଇଁ କଲା? ଏ ଭିଡ଼ିଓର କାରଣ ଏଇଆ ଯେ ମୋ ଲାଇଫ୍ ଷ୍ଟାଇଲ୍ର ବ୍ଲଗ୍ଟା। ଆଉ ମୁଁ ଯଦି ତଳା ଲଗେଇବି ତ ଆଉ 2-3 ଦିନ ଅଛି, ମୁଁ ଆଉ ଭିଡ଼ିଓ କରିବିନି। ଆଉ 2 ଦିନ ୟା 3 ଦିନ ପାଖାପାଖି ଲାଗିବ ସାୟଦ, ତ ଆଉ ଭିଡ଼ିଓ କରିବିନି। କିନ୍ତୁ ଏଇଟା ଲାଇଫ୍ ଷ୍ଟାଇଲ୍ ଭିଡ଼ିଓଟା ଥିଲା। ତ ଜୟ ଜଗନ୍ନାଥ, ଆଉ ଗୋଟେ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅ। ଜୟ ଜଗନ୍ନାଥ।